ଘରେ ଖାଇବାକୁ ନାହିଁ କି ପଇସା ନାହିଁ। ଦୁଃଖ କହିବାକୁ ଆସିଥିଲି, ହେଲେ ଭିତରକୁ ଛାଡ଼ିଲେନି। ବୁଢ଼ୀ ମା ଆଖିର ଲୁହ କହୁଛି ଦୁଃଖ। ଢିଙ୍କିଆରେ ହେଉଛି ଜନଶୁଣାଣି, କିନ୍ତୁ ଜନଶୁଣାଣି ଶିବିରକୁ ଲୋକଙ୍କୁ ମନା। ମୁଁ ଶୁଣିଲି ମିଟିଂ ହେଉଛି, ଲୋକଙ୍କ କଥା ଶୁଣୁଛନ୍ତି, ସେଇଥିପାଇଁ ଆସିଥିଲି। ଭିତରକୁ ଟିକେ ଛାଡ଼ିଥିଲେ ପଚାରିଥାନ୍ତି, ମୋ ବୁଢ଼ାଟା ଅନ୍ଧ, ଆମେ ଖାଇବୁ କେମିତି, ଆମ ପିଲାଛୁଆ ବଞ୍ଚିବେ କେମିତି? କିନ୍ତୁ ମୋତେ କହିଲେ ତମେ ଭିତରକୁ ଯାଇପାରିବନି, ଏଇଠି ବାହାରେ ବସ। ଆମକୁ ନ ପଚାରି ଆମ ବର୍ଜ୍ୟ ଭାଙ୍ଗିଦେଲେ। ଏବେ ଗୋଟେ ବି ଟଙ୍କା ନାହିଁ, ଆମେ ବଞ୍ଚିବୁ ତ? ଏ ପ୍ରଶ୍ନ ଏ ବୁଢ଼ୀ ମାଟିର।
ଆଇଥିଲି ଏଇ ମିଟିଂ କଥା ଶୁଣିକିରି, ମୋ ପୁଅ ଚଳିବ କେମିତି, ମୁଁ ଚଳିବି କେମିତି, ଔଷଧ ଖାଇବି କେମିତି, ଅନ୍ଧ ବୁଢ଼ାଟାକୁ ରଖିବୁ କେମିତି, ଏଇ କଥା ଟିକେ କହିବାକୁ ଆଇଥିଲି। ଆଉ ତା ଭିତରକୁ ଛାଡ଼ିଲେନି। ଆଉ କହିଲେ ନାଇଁ, ଜାଗା ନାହିଁ, ଯାଇପାରିବନି, ତମେ ଯା ସିଆଡ଼େ, ସିଆଡ଼େ ଯା, ଆଡ଼େ ଜାଗା ନାହିଁ। ମୁଁ ସେଇଠୁ ଫେରିକି ଆସିଲି, ଏଇଠି ବଇଛି, ରୋଗଣିଆ ଲୋକଟା, ମୋ ମୁଣ୍ଡ କ'ଣ ହେଇଯାଉଛି।
ବହୁ ଚର୍ଚ୍ଚିତ ଢିଙ୍କିଆରେ ହେଉଛି ଜନଶୁଣାଣି। ହାଇକୋର୍ଟ ଦ୍ୱାରା ଗଠିତ 5 ଜଣିଆ ଆଇନଜୀବୀ କମିଟି ପହଞ୍ଚିଛନ୍ତି ଢିଙ୍କିଆରେ। ତାଙ୍କ ସହିତ ଜଗତସିଂହପୁର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଆଧାର କାର୍ଡ ଦେଖି ଲୋକଙ୍କୁ ପୁଲିସ ଶିବିରକୁ ଛାଡୁଛି। ପୁଲିସର ନିର୍ଯାତନା ସମ୍ପର୍କିତ ମତାମତ ରଖିବେ ଢିଙ୍କିଆବାସୀ। ତେବେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହେଉଥିବା ଏହି ଜନଶୁଣାଣି ଶିବିର ଆରମ୍ଭରୁ ଉତ୍ତେଜନା ଦେଖାଦେଇଛି। କାରଣ ଜନଶୁଣାଣି ଶିବିର ମଧ୍ୟକୁ ପ୍ରଶାସନ ନ ଛାଡ଼ିବା ଅଭିଯୋଗ କରି ପୂର୍ବତନ ସରପଞ୍ଚଙ୍କ ସମେତ ବହୁ ସଂଖ୍ୟକ ଲୋକ ପ୍ରତିବାଦ କରିଛନ୍ତି। ଜାଣିଶୁଣି ପ୍ରକଳ୍ପ ବିରୋଧୀଙ୍କୁ ଭିତରକୁ ଛଡ଼ାଯାଉନଥିବା ଅଭିଯୋଗ ହୋଇଛି।
ନିବାସୀ, ମୁଁ ଅଲେଫାନ ଜମି ଦେଇକି ପିପିଏଲ୍ରେ ଖଟୁଛି, 40 ବର୍ଷର ଲୋକ। ଯଦି ଏଠି କମ୍ପାନୀ ହୁଏ, ଜିନ୍ଦଲ କମ୍ପାନୀ, ତାହେଲେ ଆମକୁ କ'ଣ ମିଳିବ ଫାଇଦା? ଜମି ଦେଇକିରି ଯଦି ଆମେ ପାଇଛୁ କିଛି, ଭିଟା ମାଟି ବାପା ତାଙ୍କର ଦେଇକିରି ଏଠି ଆମେ ଢିଙ୍କିଆବାସୀ ଦେଇଦେବେ ଆଜି ଜିନ୍ଦଲ କମ୍ପାନୀ କି ଆମର ସରକାର ଜମି। ଆମର ପ୍ରତିପୋଷଣ ହେଉଥିଲେ ସେଇ ଢିଙ୍କିଆ, ତ୍ରିଲୋଚନପୁର, ନୂଆଗାଁ, ଗୋବିନ୍ଦପୁର, ମାହାଳ।
ନାଇଁ, ତହସିଲଦାର କ'ଣ କହୁଛନ୍ତି? ମୁଁ ତ ଆପଣମାନଙ୍କ ପାଖରେ କହୁଛି ନା, ମୋତେ ଦି ଦି ଥର ମୋ ହାତକୁ ଟାଣି ଟାଣି ନେଉଛନ୍ତି, କେହି ଛାଡ଼ୁନାହାନ୍ତି ଭିତରକୁ। କହୁଛନ୍ତି ଚେୟାର ନାହିଁ। ମୋର ଚେୟାର ନଥିଲେ ମୁଁ ଯଦି ସାଧାରଣ ଲୋକଙ୍କ କାମରେ ଲାଗିପାରେ, ତାହେଲେ ସାଇଡ଼ରେ ଟିକେ ମୋତେ ଜାଗା ଦିଅନ୍ତୁ। ମୋର ବିନା ଚେୟାରରେ ମୁଁ ସେଇ କଡ଼ରେ ଛିଡ଼ା ହେଇ ଲୋକଙ୍କ ସମସ୍ୟା ଦେଖିବି କି କହିବି ପଦେ। ମୋତେ ଚେୟାରର ଆବଶ୍ୟକତା ନାହିଁ। ହଁ, ମୁଁ ଏକ୍ସ ସରପଞ୍ଚ ସଲିଳା ନାୟକ। ମୋତେ ଚେୟାରର ଆବଶ୍ୟକତା ନାହିଁ, ମୁଁ ସେଇ ପାଖରେ ଛିଡ଼ା ହେଇଯିବି।
ଏପରିକି ଗଣମାଧ୍ୟମକୁ ମଧ୍ୟ ଭିତରକୁ ଛାଡ଼ିନଥିଲେ। ହାଇକୋର୍ଟ ନିର୍ଦ୍ଦେଶର ବାହାନା କରି ପୁଲିସ ଗଣମାଧ୍ୟମକୁ ଛାଡ଼ିନଥିବା ବେଳେ ସେପରି କୌଣସି ନିର୍ଦ୍ଦେଶ ନଥିବା କହିଛନ୍ତି କମିଟି ସଦସ୍ୟ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଥିବା ଅନେକ ଲୋକଙ୍କୁ ପୁଲିସ ଶିବିରକୁ ଛାଡ଼ିନଥିବା ସହ ପୁଲିସ ନିର୍ଯାତନା ସମ୍ପର୍କରେ ନିଜର ମତାମତ ଦେଇ ନପାରି ବହୁ ଲୋକ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏରସମା ତହସିଲଦାର। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।